ଦେଖନ୍ତୁ, ସଠିକ୍ ଭାବରେ କାର୍ଯ୍ୟକାରୀର କଥା ନୁହେଁ। କଥା ହେଲା, ଏତେ ସାରା ଦୁର୍ଘଟଣା ଘଟି ନଥିଲା। ବର୍ତ୍ତମାନ ଆମେ ଦେଖୁଛୁ, ଏମିତିରେ ବି ୟୁଥ୍ ମାନେ ମେଣ୍ଟାଲି ବହୁତ ଡିଷ୍ଟର୍ବ ରହୁଛନ୍ତି, ସେମାନେ ଡିପ୍ରେସନରେ ରହୁଛନ୍ତି, ଯାହାଫଳରେ ସେମାନେ ଭୁଲ ପଦକ୍ଷେପ ନେବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଆମେ ଦେଖିଲେ ଆମ ଚାରିପାଖରେ ରୁଚିକାଙ୍କର ଘଟଣା ବି ନେବା, ଦୁର୍ଘଟଣାଟି ଘଟିଲା, ସାରା ଓଡ଼ିଶାରେ ନିଆଁ ଲାଗିବାକୁ ଲାଗିଲା, ରାସ୍ତା ଉପରକୁ ଆନ୍ଦୋଳନ ଯାଇ କଥା ଆସିବାକୁ ଲାଗିଲା, ସେତେବେଳେ ସରକାରଙ୍କ ଏ ନିୟମଟି ଲାଗୁ ହେଲା। କିଛି କଥା ନାହିଁ, ଆମେ ସେ ନିୟମକୁ ସ୍ୱାଗତ ମଧ୍ୟ ଜଣାଉଛୁ ଆଉ ସେ ନିୟମର ପାଳନ ମଧ୍ୟ କରିବୁ। ସବୁଠୁ ବଡ଼ କଥା ହେଲା ନିୟମଟା ଲାଗୁ କରିବା ନୁହେଁ, ନିୟମଟାକୁ ପାଳନ କରିବା। ତେଣୁ ଆମେ ଯେହେତୁ ସିନିୟର, ଆମେ ଯଦି ସିନିୟର ରହିବୁ, ତାହେଲେ ଆମେ ଚେଷ୍ଟା କରିବୁ ଯେମିତି ଜୁନିୟର ମାନେ ଆମଠାରୁ କେବେ ବି ସେ ମାନସିକ ଆଘାତ ନ ପାଆନ୍ତୁ। ଆଉ ଆମେ ବି ଆଜି ଯାଏଁ କେବେ ରମାଦେବୀରେ ସେପରି ଫିଲ୍ କରିନୁ ଆମକୁ କେହି ରାଗିଂ କରିବା। ଏଇ କ୍ୟାମ୍ପସ୍ ଭିତରେ ଆମ ସହିତ ସେମିତି କେବେ କିଛି ହେଇନି। କିନ୍ତୁ ରମାଦେବୀ ମହାବିଦ୍ୟାଳୟ କଥା ନୁହେଁ, ବିଶ୍ୱବିଦ୍ୟାଳୟ କଥା ନୁହେଁ, କେବଳ ସମ୍ପୂର୍ଣ୍ଣ ଓଡ଼ିଶାର କଥା ଏଇଟା। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ଜୁନିୟର୍ସମାନଙ୍କ ସହିତ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ ରହିବ, ସେମାନେ ଆମକୁ କିଛି କଥା କହିପାରିବେ, ସେୟାର କରିପାରିବେ, ଯେତେବେଳେ ଯାହା ବି ଅସୁବିଧା ହେବ ଆମେ ସମସ୍ତେ ମିଶି ଛିଡ଼ା ହେଇପାରିବୁ। ଠିକ୍ ଅଛି, ଉଠିଛି, ବଟ୍ ଥିଲା, କିନ୍ତୁ ପଦକ୍ଷେପଟା ନିଆଯାଇ ପାରୁନଥିଲା। ଏଇଥିପାଇଁ ହୁଏତ ମୁଁ ଆର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ମୋର ଅଛି, ଆଗରୁ ଏପରି ଦୁର୍ଘଟଣା ଘଟିନଥିଲା। କଥାଟା ଟିକେ
ଦୁର୍ଘଟଣା ଘଟିବା ପାଇଁ ଅପେକ୍ଷା କରିଥିଲେ କି ସରକାର?
ନା, ଦୁର୍ଘଟଣା ଘଟିବା ପାଇଁ ଅପେକ୍ଷା କରିନଥିଲେ, କିନ୍ତୁ ବୋଧହୁଏ ଦୁର୍ଘଟଣାଟା ଘଟିଲା ପରେ ସଠିକ୍ ପଦକ୍ଷେପ ନେବା ପାଇଁ ଆହୁରି ନିୟମଟି କଡ଼ାକଡ଼ି ଭାବେ ଲାଗୁ କରାଯାଇପାରିବ। ତେଣୁ ଏହିସବୁର ନୂଆ ନିୟମ ଲାଗୁ କରାଯାଇଛି। ନିହାତି ରୂପେ ହେବ, ଏଇ ନିୟମଟି ନିହାତି ରୂପେ କାର୍ଯ୍ୟକ୍ଷମ ହେବ। ବୋଧହୁଏ କଲେଜର ଲେକ୍ଚର, ଟିଚର କିମ୍ବା ସିନିୟର୍ସ ଜୁନିୟର୍ସଙ୍କ ମଧ୍ୟରେ ସେତିକି ଲିଙ୍କଟା ରହିପାରିନଥିଲା। ଆଉ ଏବେ ଯେମିତି ସିଚୁଏସନ୍ଟା ହେଇଗଲାଣି, ସମସ୍ତେ ବି ଆୱେର୍ ହେଇଗଲେଣି ଜିନିଷ ଉପରେ। କେହି ଆଉ ଏଇସବୁ ବାଟରେ ରହିବାକୁ ଚାହୁଁନାହାନ୍ତି, ସମସ୍ତେ ନିଜକୁ ସେଇ ସବୁରୁ ଦୂରେଇକି ରଖିବା ପାଇଁ ଚାହୁଁଛନ୍ତି। ତ ମୋତେ ଆଉ ଲାଗୁନି ଏହିପରି ପରିସ୍ଥିତି କେବେ ବି ସାମ୍ନା କରିବାକୁ ପଡ଼ିବ।